1 ଆସିଲା, ସେତେବେଳେ ଆମେ କହିଲୁ ଯେ ଟୁ ହ୍ୱିଲରକୁ 50,000 ଟଙ୍କା ପର୍ଯ୍ୟନ୍ତ ରହିବ। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି କିଣିବେ, ତାଙ୍କୁ ଆମେ ପ୍ରୋତ୍ସାହନ ରାଶି ବି ଦେଲୁ ଏବଂ ଥ୍ରୀ ହ୍ୱିଲରକୁ 50,000 ପର୍ଯ୍ୟନ୍ତ ଦେବୁ ଏବଂ ଲାଇଟ୍ ଭେହିକିଲକୁ 1.5 ଲକ୍ଷ ପର୍ଯ୍ୟନ୍ତ, ହେଭି ଭେହିକିଲର 2 ଲକ୍ଷ ପର୍ଯ୍ୟନ୍ତ। ଏବଂ ଯଦି କନଷ୍ଟ୍ରକ୍ସନ୍ ସେକ୍ଟର, ମାଇନିଂ ସେକ୍ଟର କେଉଁଠି ଲଗେଇ ବଡ଼ ବଡ଼ ଗାଡ଼ି, ଆମେ ପଲ୍ୟୁସନକୁ ଆଖି ଆଗରେ ରଖିକି ମଧ୍ୟ ତାକୁ 30 ଲକ୍ଷ ପର୍ଯ୍ୟନ୍ତ ଦେବାର ମଧ୍ୟ ବ୍ୟବସ୍ଥା ଅଛି, ନେଉଛନ୍ତି ମଧ୍ୟ। ଏବଂ ନ ହୋଇଥିଲେ ଓଡ଼ିଶାରେ ଯଦି ଇଭି ପଲିସି ମଜବୁତ ଭାବେ କାମ କରିନଥାନ୍ତା, ସୁଦୃଢ଼ ଭାବେ କାମ କରିନଥାନ୍ତା, ତାହେଲେ ଆଜି 10 ଲକ୍ଷ ପାଖାପାଖି ଗାଡ଼ି ଇଭି ହେଇନଥାନ୍ତା। 1 ଲକ୍ଷ 1.5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଫୋର୍ ହ୍ୱିଲର ବି ଅଛି। ଏ ଟୁ ହ୍ୱିଲର, ଥ୍ରୀ ହ୍ୱିଲର ମିଶିକିରି ପାଖାପାଖି 10 ଲକ୍ଷ ଆଡ଼େ ଗଲାଣି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ସମସ୍ତେ ଇଭିର ମଧ୍ୟ ଇଚ୍ଛୁକ କଲେଣି ନା, ସମସ୍ତେ ଭାରତର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ ତୈଳ ସଙ୍କଟରୁ ମୁକ୍ତି ପାଇବା ପାଇଁ ସମାଧାନର ବାଟ ବି ଭାରତୀୟମାନେ ଖୋଜିଲେଣି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଓଡ଼ିଶା ସରକାର ଯେଉଁଭଳି ପ୍ରୋତ୍ସାହନ ଦେଉଛନ୍ତି, ଇଭିରେ ଟ୍ୟାକ୍ସ ଛାଡ଼, ଇଭିର ପରମିଟ୍ ନାହିଁ, ଇଭିରେ ଆମେ ପ୍ରୋତ୍ସାହନ ଦେଉଛୁ ଏବଂ ନୋଟିଫିକେସନ୍ ଜରିଆରେ ହେଇଛି, ଆମେ କରିଛୁ, ଦେଉଛୁ। କେମିତି ଆମେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ SOP ଜାରି କରିଛନ୍ତି, ତା ଆଧାରରେ ମଧ୍ୟ ଜୁନ୍ 1 ଠାରୁ ଯେ କାର୍ଯ୍ୟକାରୀ ହେବ ଯେ ସରକାରୀ ସ୍ତରରେ ମଧ୍ୟ ଯେଉଁ ଗାଡ଼ି ଆସିବ, ସେ ଗାଡ଼ି ମଧ୍ୟ ଇଭି ଗାଡ଼ି ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯିଏ ଯାହାର ମିତବ୍ୟୟିତାକୁ ସବୁ ଆଖି ଆଗରେ ରଖିକି କୁହ ଏବଂ ଡିପାର୍ଟମେଣ୍ଟ ମଧ୍ୟ ତାର 10% ମଧ୍ୟ ତୈଳ କମଉ। ଇଭି ଚାର୍ଜିଂ ଷ୍ଟେସନ୍ ପାଇଁ ମଧ୍ୟ ବ୍ୟାପକ ଢଙ୍ଗରେ ଇଭି ଚାର୍ଜିଂ ଷ୍ଟେସନ୍ ହେଉଛି। ଭୁବନେଶ୍ୱରରେ ଆମ ତରଫରୁ ଇଲେକ୍ଟ୍ରିକ୍ ଭା ଯେଉଁ ଦେଇଥିଲୁ କମ୍ପାନୀକୁ, ସିଏ ମଧ୍ୟ ବ୍ୟାପକ ଢଙ୍ଗରେ ଲଗାଉଛି। ଏବଂ ଏବେ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଅଧିକରୁ ଅଧିକ ଆମେ ଚାର୍ଜିଂ ଷ୍ଟେସନର କଥା, ଇଭି ଭେହିକେଲର କଥା। ମୁଁ ତ ଇଭି ଭେହିକେଲ ଚଲାଉଛି। ମୋର ଇଭି ଭେହିକେଲ ଗୋଟେ ଦିନ ଖରାପ ହେଇଗଲା। ହେଇଗଲା ପରେ ମଧ୍ୟ ମୁଁ ଅପେକ୍ଷା ନ କରିକି ଆଉ ଗୋଟେ ଇଭି ଭେହିକେଲ କେମିତି ନା ଭଡ଼ାକୁ ନେଇକି ଚଲାଉଛୁ। ନୂଆ ଗାଡ଼ି କିଣିବା ଇଏ ଠିକ୍ ନୁହଁ। ଯଦି ଭଡ଼ାକୁ ମିଳୁଛି, ଉପଲବ୍ଧ ହେଉଛି, ଆମେ ନେବା ଏବଂ ସମସ୍ତଙ୍କୁ ଆଗ୍ରହ ଅଛି ଇଭିର ବ୍ୟବହାର କରିବା ପାଇଁ।